ଦୀର୍ଘ 17 ଦିନ ଉତ୍ତରକାଶୀ ଟନେଲରେ ରହିବା ପରେ ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି ଏବଂ ସେମାନଙ୍କୁ ବର୍ତ୍ତମାନ ଏମ୍ସ, ଋଷିକେଶ ଏମ୍ସ ହସ୍ପିଟାଲକୁ ବର୍ତ୍ତମାନ ନିଆଯାଉଛି ଏବଂ ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଚିନ୍ୟାସିଲୋର ମେଡିକାଲରୁ ସେମାନଙ୍କୁ ଡିସଚାର୍ଜ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ନିଆଯାଉଛି, ଯେଉଁଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କୌଣସି ଯଦି ସ୍ୱାସ୍ଥ୍ୟଗତ ତ୍ରୁଟି ସାମ୍ନାକୁ ଆସିଲା, ତାହେଲେ ସେମାନଙ୍କର ଚିକିତ୍ସା କରାଯିବ, ନଚେତ୍ ସେମାନଙ୍କୁ ନିଜ ନିଜ ଘରକୁ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯିବ। ଆଇଏଏଫ୍ର ଚିନୁକ୍ ହେଲିକପ୍ଟର ଦ୍ୱାରା ସେମାନଙ୍କୁ ସମସ୍ତଙ୍କୁ ନିଆଯାଉଛି ବର୍ତ୍ତମାନ ଋଷିକେଶ ଏମ୍ସକୁ। ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ଖୁବ୍ ଶୀଘ୍ର ଶ୍ରମିକମାନେ ନିଜ ନିଜ ଘରକୁ ଫେରିବେ। ଦୀର୍ଘ 17 ଦିନ ଧରି ସେମାନେ ଉତ୍ତରକାଶୀ ଟନେଲ ଭିତରେ ଫସି ରହିଥିଲେ ଏବଂ ତାଙ୍କୁ ସେଠୁ ବାହାର କରିବା ପାଇଁ ବି ବେଶ ପ୍ରୟାସ କରିବାକୁ ପଡ଼ିଥିଲା। 17ଟି ଏଜେନ୍ସି ସେଥିରେ ସହାୟତା କରିଥିଲେ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍, ଆଇଟିବିପିର ଯବାନମାନେ ଏବଂ ସେଠାରୁ ଋଷିକେଶ ଏମ୍ସକୁ ବର୍ତ୍ତମାନ ନିଆଯାଉଛି ଶ୍ରମିକମାନଙ୍କୁ। ଏହି ସ୍ୱତନ୍ତ୍ର ହେଲିକପ୍ଟର, ଆଇଏଏଫ୍ର ଚିନୁକ୍ ହେଲିକପ୍ଟରରେ ଶ୍ରମିକମାନଙ୍କୁ ନିଆଯାଉଛି ଋଷିକେଶର ଏମ୍ସ ଅଭିମୁଖେ। ସେଠାରେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କୌଣସି ସ୍ୱାସ୍ଥ୍ୟରେ ତ୍ରୁଟି ଅଛି କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କି ନାହିଁ, ସେସବୁର ଯାଞ୍ଚ କରାଯିବ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଘରକୁ ଯିବା ପାଇଁ ଅନୁମତି ମିଳିବ। ଚିନ୍ୟାସିଲୋର ମେଡିକାଲରୁ ସେମାନଙ୍କୁ ଡିସଚାର୍ଜ କରାଯାଇ ସାରିଛି। 41 ଶ୍ରମିକ, ଯେଉଁ 41 ଜଣ ଶ୍ରମିକ ଦୀର୍ଘ 17 ଦିନ ଧରି ଟନେଲ ଭିତରେ ଫସି ରହିଥିଲେ, ଗତକାଲି ସନ୍ଧ୍ୟାବେଳେ ସେମାନେ ସମସ୍ତେ ଉଦ୍ଧାର ହୋଇସାରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଚିନ୍ୟାସିଲୋର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ 41ଟି ବେଡ୍ ମଧ୍ୟ ସଂରକ୍ଷିତ ରଖାଯାଇଥିଲା। ଡାକ୍ତରମାନେ ମଧ୍ୟ ରିଜର୍ଭ ଥିଲେ। ସ୍ୱତନ୍ତ୍ର ପରୀକ୍ଷା ସେମାନଙ୍କର କରାଯାଇଥିଲା। କୌଣସି ସ୍ୱାସ୍ଥ୍ୟଗତ ତ୍ରୁଟି ନଥିବା କଥା ଜଣାପଡ଼ିଥିଲା ଏବଂ ଆଜି ସକାଳେ ମଧ୍ୟ ସେମାନେ ହସ୍ପିଟାଲରେ ହିଁ ଖାଦ୍ୟ ଗ୍ରହଣ କରିଛନ୍ତି, ତାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଇଏଏଫ୍ ଚିନୁକ୍ ହେଲିକପ୍ଟରରେ ନିଆଯାଉଛି ବର୍ତ୍ତମାନ ଋଷିକେଶ ଏମ୍ସ ଅଭିମୁଖେ। ଋଷିକେଶ ଏମ୍ସରେ ସେମାନଙ୍କର ଆଉଥରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, କୌଣସି ସମସ୍ୟା ଅଛି କି ନାହିଁ। ଯେହେତୁ 17 ଦିନ ଧରି ସେମାନେ ସୂର୍ଯ୍ୟାଲୋକରୁ ଦୂରରେ ରହିଲେ, ସୂର୍ଯ୍ୟାଲୋକ ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
हेलो
ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଇଏଏଫ୍ ଚିନୁକ୍ ହେଲିକପ୍ଟର ବର୍ତ୍ତମାନ ଉଡ଼ିବା ଆରମ୍ଭ କରିଛି।
जी सर। जी जी, कर दो सर, लैंड हो रहा।
ସମସ୍ତ ଶ୍ରମିକ ତା ଭିତରେ ଅଛନ୍ତି। ଋଷିକେଶ ଏମ୍ସକୁ ଯାଉଛନ୍ତି ଶ୍ରମିକମାନେ, ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଇଏଏଫ୍ର ଚିନୁକ୍ ହେଲିକପ୍ଟରରେ ଶ୍ରମିକମାନଙ୍କୁ ନିଆଯାଉଛି। ଋଷିକେଶ ଏମ୍ସରେ ହିଁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ଘରକୁ ଛଡ଼ାଯିବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇଛି ଏବଂ ଏହି ସବୁ ପୁରା ଘଟଣାର ନିଜେ ପ୍ରତ୍ୟକ୍ଷ ମନିଟରିଂ କରୁଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି, ବିଭିନ୍ନ ରାଜ୍ୟର ସରକାରମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଋଷିକେଶ ଏମ୍ସକୁ ବର୍ତ୍ତମାନ ନିଆଯାଉଛି ଶ୍ରମିକମାନଙ୍କୁ, ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଇଏଏଫ୍ର ଚିନୁକ୍ ହେଲିକପ୍ଟରରେ ସେମାନଙ୍କୁ ନିଆଯାଉଛି ଏମ୍ସ ଅଭିମୁଖେ। ଏମ୍ସରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି କୌଣସି ସମସ୍ୟା ନାହିଁ, ତାହେଲେ ସେମାନଙ୍କୁ ନିଜ ନିଜ ଘରକୁ ଆସନ୍ତାକାଲି ପଠାଇ ଦିଆଯିବ। ଯେଉଁ 41 ଜଣ ଶ୍ରମିକ ଅଛନ୍ତି, ତା ଭିତରୁ 15 ଜଣ ଉତ୍ତରାଖଣ୍ଡର ଶ୍ରମିକ ଥିଲେ ଏବଂ ଓଡ଼ିଶାରୁ 5 ଜଣ ଶ୍ରମିକ ଥିଲେ। ସମସ୍ତେ ସୁରକ୍ଷିତ ଭାବେ ସକୁଶଳ ସେହି ଟନେଲ ଭିତରୁ ବାହାରି ସାରିଛନ୍ତି ଏବଂ ଋଷିକେଶ ଏମ୍ସକୁ ଯାଉଛନ୍ତି ଏ ଶ୍ରମିକମାନେ।
हवाई दूरी है तय करने के लिए उड़ान भर दी है। कुछ ही देर में जो ये विमान है
ଆଇଏଏଫ୍ର ଚିନୁକ୍ ହେଲିକପ୍ଟରରେ ଶ୍ରମିକଙ୍କୁ ନିଆଯାଉଛି। ଉତ୍ତରକାଶୀ ସିଲକାରା ଟନେଲରୁ ଉଦ୍ଧାର ହୋଇଥିବା ସମସ୍ତ ଶ୍ରମିକ ଚିନ୍ୟାସିଲୋର ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ପରେ ସମସ୍ତ ଶ୍ରମିକଙ୍କୁ ଋଷିକେଶରେ ଥିବା ଏମ୍ସକୁ ନିଆଯାଇଛି। ତେବେ ଆଇଏଏଫ୍ର ଚିନୁକ୍ ହେଲିକପ୍ଟରରେ ଶ୍ରମିକଙ୍କୁ ଏମ୍ସ ନିଆଯାଇଛି।
एम्बुलेंस है, उस एम्बुलेंस में रख के जो एम्स जो अस्पताल है वहाँ पे सभी मजदूरों को पहुँचाया जाएगा। और ये एक्सक्लूसिव तस्वीरें आप देख सकते हो किस तरह से हवाई दूरी जो यहाँ सेना का जो वायुसेना का जो ये विमान है तय कर रहा है। इस समय कह सकते हैं कि कुछ ही मिनट बाद जो ये विमान है, जो 41 मजदूर है उसको लेके जो जहाँ पे लैंड करेगा ये वहाँ पहुँचेगा।
ଆଇଏଏଫ୍ର ଚିନୁକ୍ ହେଲିକପ୍ଟରରେ ବର୍ତ୍ତମାନ
उसके बाद व्यवस्था पूरी बनाई गई है, जो एम्बुलेंस है और जो चीज़ें होती है, डॉक्टर की टीमें हैं वो मौके पे तैनात है। तो कुछ ही देर बाद जो ये विमान है वहाँ पे लैंड करेगा। और जिस तरह से 17 दिन से जो ये मजदूर 41 मजदूर फंसे हुए थे और देर रात को चिन्यालीसौड़ सामुदायिक स्वास्थ्य केंद्र पर लाया गया था, इनका चेकअप किया गया था। तो जिस तरह से हमने भी इनको देखा, जिनके बारे में पता किया कि सभी स्वस्थ है, कोई ऐसी तकलीफ इनको नहीं है। फिलहाल 24 घंटे ऑब्जर्वेशन में रखना पड़ता है, उसके लिए ये जो मजदूर है इनको एम्स जो अस्पताल है वहाँ पे भेजा जा रहा है।
ଉତ୍ତରକାଶୀ ସିଲକ୍ୟାରା ଟନେଲରୁ ଉଦ୍ଧାର ହୋଇଥିବା ସମସ୍ତ ଶ୍ରମିକ ଚିନ୍ୟାସିଲୋର ମେଡିକାଲରୁ ଡିସଚାର୍ଜ ହୋଇସାରିଛନ୍ତି।
ବର୍ତ୍ତମାନ ସେମାନଙ୍କୁ ଋଷିକେଶ ଏମ୍ସ ଅଭିମୁଖେ ନିଆଯାଉଛି। ଋଷିକେଶ ଏମ୍ସରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ରହିଲା, ତାର ଚିକିତ୍ସା କରାଯିବ। ଯଦି ସେମାନେ ସୁରକ୍ଷିତ ଥିବେ, କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ତ୍ରୁଟି ନଥିବ, କୌଣସି ସମସ୍ୟା ନଥିବ, ତାହେଲେ ସେମାନଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ ଏବଂ ତାପରେ ସେମାନେ ନିଜ ନିଜ ଘରକୁ ଯାଇପାରିବେ। ଋଷିକେଶ ଏମ୍ସକୁ ବର୍ତ୍ତମାନ ନିଆଯାଉଛି ଆଇଏଏଫ୍ର ସ୍ୱତନ୍ତ୍ର ଚିନୁକ୍ ହେଲିକପ୍ଟର ଯୋଗେ ଶ୍ରମିକମାନଙ୍କୁ। ଆପଣମାନେ ସେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ ଉତ୍ତରକାଶୀ ସିଲକ୍ୟାରା ଟନେଲରେ ଏହି ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ରେସ୍କ୍ୟୁକୁ ଜୋରଦାର କରାଗଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଚିନ୍ୟାସିଲୋର ହସ୍ପିଟାଲରେ ବି ଯାଇ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଲେଖାଏଁ ମଧ୍ୟ ପ୍ରଦାନ କରିଥିଲେ।